ଗାଇସ୍, ଆଗରୁ ମୁଁ କହିଦେଉଛି, ଏ ଭିଡ଼ିଓଟା କୌଣସି ଚ୍ୟାଲେଞ୍ଜ ଭିଡ଼ିଓ ନୁହେଁ କି କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ଗୋଟେ ନ୍ୟୁଜ୍ ଭିଡ଼ିଓ। ଆପଣ ଅଲରେଡ଼ି ଜାଣିଥିବେ, ଆମ ଲୋକାଲରେ ଯେଉଁମାନେ ଥିବେ ବା ଆପଣ ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି, ଆପଣ ସବୁ ଜାଣିଥିବେ କି ଗୋଟା ପିଲାଟା ମରିଯାଇଛି, ଏ ଦୁନିଆରେ ଆଉ ନାହିଁ। ସେ ପିଲାଟାର ଫଟୋ ବି ମୁଁ ଆପଣଙ୍କୁ ଏଇ ସାଇଡ଼୍ରେ ଦେଖେଇ ଦେଉଥିବି, ଆପଣ ଦେଖନ୍ତୁ। ଏଇ ପିଲାଟା ସିଏ। ସେ ପିଲାଟା ଆଉ କିଏ ନୁହେଁ, ମୋ ସାଙ୍ଗର ଭାଇ ସିଏ, ମୋ ଜନ୍ମେଜୟ ଜେନା ତାର ଭାଇ ସିଏ। ଆମ ଚାହିଁ ବର୍ଷେ ସାନ, ମାନେ ଆମ ତଳ ବ୍ୟାଚ୍ ପିଲାଟା। ତାରି ବିଷୟରେ ଆଜି ଆମେ କଥାବାର୍ତ୍ତା କରିବା। ଆପଣଙ୍କୁ ସଚେତନ କରିଦେଉଛି, ଆପଣ ଯଦି ଗାଁରେ ରହୁଛନ୍ତି, ପହଁରା ଶିଖିନାହାନ୍ତି, ଟୋଟାଲ ନଈ କତିକି ହିଁ ଯାଆନ୍ତୁନି। ଆପଣଙ୍କ ସହିତ ବଡ଼ ମଣିଷ କିଏ ଗୋଟେ ଯାଇକିରି ଆଉ ନଈରେ ରହିବ। ଆପଣ ଯଦି ପୁରା ଆଣ୍ଠିଏ ପାଣିରେ ପହଁରିବେ। ଆପଣ ଯଦି ପହଁରା ଶିଖି ଯାଇଛନ୍ତି, ବହୁତ ଭଲ କଥା। ଯଦି ଆପଣ ପହଁରା ଶିଖିନାହାନ୍ତି, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଆପଣ ଯଦି ପହଁରା ଶିଖିନାହାନ୍ତି, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଏଇଥିପାଇଁ ଗୋଟା ପିଲାଟା ମରିଗଲାଣି, ଆମକୁ ଛାଡ଼ିକି ପଳେଇଲାଣି, ମାନେ ତା ଜୀବନ ଷ୍ଟାର୍ଟ ହେଇନି ବର୍ତ୍ତମାନ। ସେ ପୁରା ଭିଡ଼ିଓଟା ଟୋଟାଲ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ।
ସାଙ୍ଗମାନେ, ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ସେ ପିଲାଟାର ଆପଣ ଫଟୋ ଦେଖନ୍ତୁ। ଫଟୋ ଦେଖିଲେ, ଇଏ ହେଉଛନ୍ତି ଆମର ସେଇ ପିଲା, ମୋ ସାଙ୍ଗର ଭାଇ। ତାକୁ ଏଇନା ବର୍ତ୍ତମାନ 16 ବର୍ଷ ପାଖାପାଖି ହେଇଯାଇଥିଲା। ଆମର ତଳ ବ୍ୟାଚ୍ ପିଲାଟା ସିଏ। ସିଏ କ'ଣ ହେଇଛି ନା, ଇଏ ଆଉ ତା ସାଙ୍ଗ ଯାଇଛନ୍ତି ନଈକି, ବିରୂପା ନଈ ଏମିତି କିଛି। ମୁଁ ଯେତିକି ଶୁଣିବାକୁ ପାଇଲି, ମୁଁ ସକାଳୁ ଉଠି ଭିଡ଼ିଓ ପୋଷ୍ଟ କରିବାକୁ ଗଲାବେଳେ ମୋତେ ଓମ୍ ଫୋନ୍ କରି କହିଲା କି ଜନ୍ମେଜୟ ସାନ ଭାଇ ଯେଉଁ ପଦ୍ମଲୋଚନ ନା କ'ଣ ତା ନା, ସିଏ ଆଉ ନାହିଁ, ମାନେ ଚାଲିଗଲାଣି। ମୁଁ କହିଲି, କେମିତି କ'ଣ ହେଲା? ତୁ ମିଛ କଥା କାହିଁ ଖେଳୁଛୁ ମୋ ସହିତ, କହ ନା। ଆବେ ସତରେ ସିଏ ଯାଇଛନ୍ତି ପାଣି ଢାଳି, ଆଉ ସେ ପହଁରୁଥିଲେ, ତା ସହିତ ଗୋଟେ ତା ସାଙ୍ଗ ଥିଲା ମୃତ୍ୟୁଞ୍ଜୟ, ସିଏ ବି ଏମିତି କିଛି ହେଇଛି, ଆଉ ଏମିତି ସବୁ ସିଏ ଆଉ ନାହିଁ। ଆଉ ମୁଁ କହିଲି, ଆରେ ଇଏ କି କଥା ଦେଖିନି, ସେ ଛୋଟ ପିଲା। ମାନେ ଗାଇସ୍, ଆପଣମାନଙ୍କୁ ମୁଁ ଆଗରୁ କହିଦେଉଛି, ଜୀବନଟା ବହୁତ ବଡ଼। ବାପା ମା ଜନ୍ମ କରିଛନ୍ତି, ଆମେ ତାଙ୍କ ବଡ଼ ହେଇକି ଆମେ ଯାହା କରୁଛେ କରୁଛେ, କିଛି ନାହିଁ। କିନ୍ତୁ ଆପଣ ଯଦି ଖାମଖାଲିରେ ପାଣି, ନିଆଁ ଏସବୁରେ ଗେଲ ନାହିଁ, ଏସବୁରେ ଯଦି ଗେଲ ରଖିବେ, ଯଦି ଏମିତି ସବୁ କରିବେ, ତାରି ବାଗି ଆପଣଙ୍କର ବି ହେବ। ମୁଁ ଏଇଟା କହିବାକୁ ଟୋଟାଲ୍ ଚାହୁଁନି। ଆପଣ ଟିକେ ସଚେତନ ହେଇ ରୁହନ୍ତୁ। ଆମ ଜୀବନଟା ବହୁତ ବଡ଼, କିଛି ଏମିତି ଟୋଟାଲ୍ କିଛି ଏମିତି କରିବେନି, ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ତାପରେ ସେ ପିଲାଟା କ'ଣ କରିଛି ନା, ତା ସାଙ୍ଗ କ'ଣ ଉପର ବାଟେ ପଳେଇ ଯାଇଛି। ସେ ପିଲାଟା ଜାଣିନି ଏଇଟା ତଳ କି ଉପର, କିଛି ଜାଣିନି, ଡେଇଁ ପଡ଼ିଛି। ଏସବୁ ମୁଁ ଯେତିକି ଶୁଣିବାକୁ ପାଇଛି ମୁଁ ଆପଣଙ୍କୁ କହୁଛି। ମୁଁ କିଛି ଅଧିକା ମିଛ ଲଗେଇକି କହୁନି କି ମୁଁ ଅଧିକା ସତ କହୁନି, ମୁଁ ସେଗୁଡ଼ା କିଛି ଜାଣିନି। ମୁଁ ଯେତିକି ଶୁଣିଲି, ନ୍ୟୁଜ୍ ଦେଖିଲି ବା ଓ ମୋତେ ମୋ ସାଙ୍ଗ ଯାହା କହିଲା ସବୁ ଏଇଆ। ଆଉ ତାପରେ ଆପଣ ଭାବନ୍ତୁ, ସେ ପିଲାଟା ମାନେ ଡେଇଁଛି, ପାଣି ଭିତରେ 1 ମିନିଟ୍ ରହିବା ଭାରି କଷ୍ଟକର। ସେ ପିଲାଟା ବୁଡ଼ିକିରି ଟୋଟାଲ ପହଁରା ଶିଖିନି ନା, ପହଁରାଟା ଶିଖିବାକୁ ପଡ଼ିବ ଆପଣମାନଙ୍କୁ, ଆପଣ ଶିଖନ୍ତୁ ପହଁରା। ତାପରେ କ'ଣ ହେଇଛି ନା, ସିଏ ଆଉ ନାହିଁ, ଏ ଦୁନିଆରେ ଆଉ ନାହିଁ। ପରଦିନର ନ୍ୟୁଜ୍ ଆପଣ ଯଦି ଶୁଣିନାହାନ୍ତି, ଆଉ ଆପଣ କମେଣ୍ଟରେ ମୋତେ ମେସେଜ୍ କରିବେ, ସେ ନ୍ୟୁଜ୍ଟା ବି ମୁଁ ଆପଣଙ୍କୁ ସେଣ୍ଡ କରିଦେବି, କପି ପେଷ୍ଟ ମାରିଦେବି ଆପଣଙ୍କ କମେଣ୍ଟରେ, ଆପଣ ଦେଖିବେ ଯାଇକି। ଆଉ ଆପଣ ଯେଉଁମାନେ ନ୍ୟୁଜ୍ ତ ଦେଖନ୍ତି ଦେଖନ୍ତି, ତା ବିଷୟରେ ମୁଁ ନା କହିଦେଉଛି ଆପଣମାନଙ୍କୁ। ଆ ନାଁ ହେଲା ପଦ୍ମଲୋଚନ ନା କ'ଣ ଏମିତି କିଛି, ମୋର ମନ ନାହିଁ, ଛାଡ଼ ଚଳିବ। ସେ ପିଲାଟା କ'ଣ କରିଛି ନା, ଗଲା ନଈକି ଗଲା, ତା ସାଙ୍ଗ ସହିତ ଗଲା, ସେମାନେ ସବୁ ପାଣି ଫାଣି ଉଠେଇଲେ। ଇଏ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଆପଣ ତ ଭିଡ଼ିଓରେ ଦେଖିପାରୁଥିବେ। ବର୍ତ୍ତମାନ ଇଏ ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ସେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ନଈକି ଯାଇଥିଲା ଗାଧେଇବାକୁ ନା କ'ଣ, ତା ସାଙ୍ଗ କହିଲା, ତା ମୃତ୍ୟୁଞ୍ଜୟ ଯିଏ କହୁଥିଲେ କି ସିଏ ତା ମୃତ୍ୟୁଞ୍ଜୟ ଯିଏ କହୁଥିଲା, ତା ସାଙ୍ଗ ଯିଏ କହୁଥିଲା, ସିଏ କହିଲା କି ମୁଁ ମୋର ସେପଟରେ ଉପର ବାଟେ ପଳେଇ ଆଇଲି, ଆଉ ପଛରେ ଦେଖିଲା ବେଳକୁ ସିଏ ଆଉ ଆସୁଛି। ଆଉ ତାପରେ ଯେତେବେଳେ ବୁଡ଼ିଗଲା, ଲୋକଙ୍କୁ ଡାକୁଛି, ଆଉ ସେଇଠି ସବୁ ଲୋକ ଥିଲେ, ଲୋକ କେହି ଶୁଣିଲେନି। ମୋ କତିକି ଡାକ ଶୁଭୁଛି, ଲୋକମାନେ ସବୁ ଶୁଣିଲେ, କେହି ଗଲେନି। ମାନେ ଏଇ କଥାଟା ସିଏ କହିଲା। ଆଉ ତାପରେ କହିଲା କି ଲୋକ କେହି ଗଲେନି, ଲାଷ୍ଟକୁ ଗୋଟା ଭାଇ ନାଲି ସାର୍ଟ ବାଲା କିଏ ଗୋଟେ ଲୋକ ଭାଇ, ସିଏ ଯାହା ଗଲେ, ତାକୁ ଟେକିକି ଆଣିଲେ। ମାନେ ଏମିତି ସବୁ ହେଇଛି, ଆପଣ ଦେଖନ୍ତୁ। ଆଉ ଟୋଟାଲ ଆପଣ ଶୁଣନ୍ତୁ ମୋ କଥାଟା ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଖାସ୍ କରି ଆପଣମାନଙ୍କ ପାଇଁ। ଆପଣ ଯଦି କିଏ ଗାର୍ଡ଼ିଆନ୍, ଘରର ଗାର୍ଡ଼ିଆନ୍ ଦେଖୁଥିବେ, ବାପା ଦେଖୁଥିବେ ବା ବୋଉ ଦେଖୁଥିବେ ବା ବଡ଼ ଭାଇ ଦେଖୁଥିବେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପିଲାଙ୍କୁ ପହଁରା ଶିଖାଅ। ଆପଣଙ୍କ ପିଲାଙ୍କୁ ପହଁରା ଶିଖାଅ। ଯଦି ସେ ନ ଶିଖିବ, ବଡ଼ ହେଲେ ବହୁତ ହଇରାଣ ହେବ। ଆଉ ତାପରେ ଆପଣ ଯଦି ପହଁରା ଯେତେବେଳେ ଶିଖିବେ, ନଈକି ଯାଆନ୍ତୁ କିମ୍ବା ନାଳକୁ ଯାଆନ୍ତୁ, କିମ୍ବା ଆପଣ ଯଦି ଆପଣଙ୍କର ଯଦି ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ରେ ବି ଶିଖାନ୍ତୁ। କିନ୍ତୁ ନଈକି ଯଦି ଯିବେ, ନାଳକୁ ଯଦି ଯିବେ ବା ଗାଡ଼ିଆକୁ ଯଦି ଯିବେ, ଆପଣଙ୍କ ସହିତ ଆପଣଙ୍କ ପିଲାଙ୍କୁ ନେଇକି ଯିବେ। ତାଙ୍କୁ ଆଠିଏ ଆଣ୍ଠିଏ ପାଣି ବା ଅଣ୍ଟାଏ ପାଣିରେ ତାଙ୍କୁ ପହଁରା ଶିଖେଇବେ। ଏମିତି ମାସେ କରନ୍ତୁ, ଆପଣଙ୍କ ପିଲା ପହଁରା ଶିଖିବ। ଆଉ ତାପରେ କେଉଁଠି ସେ ଅସୁବିଧାରେ ପଡ଼ିଲେ ସିଏ ତ ବଞ୍ଚିବ ବଞ୍ଚିବ, ଆଉ ଜଣଙ୍କୁ ବି ବଞ୍ଚେଇ ପାରିବ ଯଦି ପହଁରା ଶିଖିଥିବ। ମୁଁ ଏଇଟା ଆପଣମାନଙ୍କୁ ଏଇଥିପାଇଁ କହିଲି। ସେ ପିଲାଟାର କେସ୍ ଦେଖ। ତାପରେ ସେ ମେଡ଼ିକାଲ ଗଲେ, ମାହାଙ୍ଗା ମେଡ଼ିକାଲ। ମାହାଙ୍ଗା ମେଡ଼ିକାଲରେ ସିଏ ଆଉ ନାହିଁ, ଟୋଟାଲ ତା ମୁହଁ ଫୁହଁ ପୁରା ଘୋରେଇ ଦେଇଛନ୍ତି। ଆପଣ ଭିଡ଼ିଓ ଦେଖିପାରୁଥିବେ, ମାହାଙ୍ଗା ମେଡ଼ିକାଲରେ ଦେଖିପାରୁଥିବେ। ତାଙ୍କ ସେ ପିଲାଟାର ମା, ଜନ୍ମେଜୟ ମା, ସେ ଜନ୍ମେଜୟର ଯେଉଁ ବୋଉ, ମାନେ ମୋ ସାଙ୍ଗର ବୋଉ ଯେଉଁ, ସେ ପିଲାଟାର ବୋଉ, ତା ବଡ଼ ଭାଇ କାନ୍ଦୁଛି, ଆଉ ଜନ୍ମେଜୟ ବୋଉ କାନ୍ଦୁଛି, ତା ବଡ଼ ଭାଇ କାନ୍ଦୁଛି, ତା ବୋଉ କାନ୍ଦୁଛି, ସବୁ କାନ୍ଦିବେ। କ'ଣ ପାଇଁ ନା ମା ବାପା କେତେ କଷ୍ଟ କରିକି ଆପଣଙ୍କୁ ଜନ୍ମ ଦେଉଛନ୍ତି, ଜନ୍ମ ଦେଇ ସାରିଲା ପରେ କେତେ କାମ ଫାମ କରିକି ବଢ଼ଉଛନ୍ତି। ବଢ଼େଇ ସାରିଲା ପରେ ବି ଆପଣ ଯଦି ଏମିତି ସବୁ ହବ, ବହୁତ ଖରାପ, ବହୁତ ଖରାପ। ଏଇଟା ମୁଁ ଛୋଟବେଳେ ବି ଭାବି ପାରୁନଥିଲି, ଏଇନା ବର୍ତ୍ତମାନ ମୁଁ ଏଇଟା ବୁଝୁଛି। ମା ବାପା କେତେ କଷ୍ଟ କରିକି ଆମକୁ ବଢ଼ଉଛନ୍ତି, ଆମେ ଯଦି ଏମିତି ସବୁ କରିବା ତାର ଲାଭ କ'ଣ? ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ତୁମେ ଡେଇଁ ପଡ଼ୁଛ। ଯଦି ସେ ପିଲାର କଥା ମୁଁ କହୁଛି, ଗୋଟେ ଏଣ୍ଟରଟେନମେଣ୍ଟ କ'ଣ ଲାଗିଲା, ତାକୁ ଡେଇଁ ପଡ଼ିଲା। ଗୋଟେ ମନୋରଞ୍ଜନ କରିବା ପାଇଁ ତା ସାଙ୍ଗ ଡେଇଁଲା, ସେ ଡେଇଁ ପଡ଼ିଲା। ଏନା ଅସୁବିଧା କ୍ଷତି କାହାର ହେଲା? ଛେ, ଏସବୁ କରନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣ ଯେଉଁମାନେ ଗାର୍ଡ଼ିଆନ୍ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ପିଲାଙ୍କୁ ପହଁରା ଶିଖାନ୍ତୁ ଆଉ ଏକା ଟୋଟାଲ୍ ନଈକି ଛାଡ଼ନ୍ତୁନି। ଯେତେ ଜିଦି କଲେ ମାରିକି ଫଟେଇ ଦିଅନ୍ତୁ, କିନ୍ତୁ ନଈକି ଟୋଟାଲ୍ ଛାଡ଼ନ୍ତୁନି। ଆର ବିଷୟରେ ମୁଁ ଏଇନା ଆପଣମାନଙ୍କୁ କହିଲି, ମାନେ ମୋତେ ଶୁଣିକି ବହୁତ ଖରାପ ଲାଗିଲା। ଆଉ କ'ଣ କରିବା, ଆଉ କିଛି କରିହେବନି, ଆଉ କିଛି କରିହେବନି। ପିଲାଟା ତାର ଏଜ୍ ହେଲା 16 ବର୍ଷ, ମାନେ ତା ଜୀବନ କହିବାକୁ ଗଲେ ଆପଣମାନେ ଜାଣିଥିବେ, ମୁଁ ବି ଜାଣିଛି, ଟୋଟାଲ୍ ଷ୍ଟାର୍ଟ ହିଁ ହେଇନି। ମାନେ ସେ ପିଲାର ବୟସ ହେଲା 16, ଆହୁରି କେତେ ବର୍ଷ ଅଛି, ସେ ଜୀବନଟାକୁ ଏନ୍ଜୟ କରିଥାନ୍ତା, ବାହା ହେଇଥାନ୍ତା, ତା ଫ୍ୟୁଚର୍ କଥା ମୁଁ କହୁଛି। ମାନେ ଜୀବନଟା ଟୋଟାଲ୍ ଷ୍ଟାର୍ଟ ହେଇନି। ମାନେ ଭାବନ୍ତୁ, ମାନେ କେତେ କଷ୍ଟ ଏଇଟା ଲାଗିବ ମା ବାପା ମାଆଙ୍କୁ। ମାନେ ପିଲାକୁ କେତେ ଶ୍ରଦ୍ଧା ଇଏରେ ବଡ଼ କରିବେ, ବହୁତ କଷ୍ଟ ଲାଗିବ। ଆପଣ ଦୟାକରି ଆପଣଙ୍କ ପିଲାଙ୍କୁ ପହଁରା ଶିଖାନ୍ତୁ। ଆରେ ଜେନେରାଲ କଥାରେ ଟିକେ କିଛି ଶିଖେଇ ଦିଅ, ଆ ଦେହରେ କ'ଣ ଅସୁବିଧା ହେଉଛି ଆପଣମାନଙ୍କୁ? ଆପଣ ନିଜେ କହିଲେ, ଆ ଦେହରେ କିଛି ଅସୁବିଧା ହେଉଛି? ଆପଣ ପିଲାଙ୍କୁ ଯଦି ଘଣ୍ଟାଏ 2 ଘଣ୍ଟା ସମୟ ନଦେବେ, ଆଉ ଲାଭ କ'ଣ? ପଇସା କମେଇବି, ଚାକିରି କରିକି କିଛି ଲାଭ ନାହିଁ। ଆପଣ ପିଲା ଚିଡ଼ଚିଡ଼ି ହେବ, ତାକୁ ଟିକେ ସମୟ ଦିଅନ୍ତୁ, ତା ସହିତ କଥାବାର୍ତ୍ତା କରନ୍ତୁ, ଆଉ ତାକୁ ତା ସହିତ ଖେଳନ୍ତୁ, ଆଉ ତାପରେ ତାକୁ ପହଁରା ଶିଖାନ୍ତୁ। ଯାହା ଯାହା ଜେନେରାଲ ଇସ୍ it's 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 ଯାହା ଯାହା ଦରକାର ତାକୁ ସେ ଶିଖାନ୍ତୁ। ମୁଁ ଏତିକି କହିବାର ଥିଲା। ଆଜିର ଭିଡ଼ିଓ କୌଣସି ଚ୍ୟାଲେଞ୍ଜ ଭିଡ଼ିଓ ନୁହେଁ କି କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ମୁଁ ନା ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କୁ ଏତିକି କହିଲି, ଆପଣ ଏତିକି କରନ୍ତୁ, ମୋ କଥା ଟିକେ ମାନନ୍ତୁ, ଏତିକି କରନ୍ତୁ, ବହୁତ ଭଲ ହେବ, ସବୁ ଭଲ ହେବ। ଆପଣ ଯଦି ମୁଁ ନା ଭିଡ଼ିଓ ପକାଉଛି, ଥର 1K view ଗଲା, 1000 ଯଦି 10 ଜଣ ଏମିତି ଲୋକ ମାନିଲେ ବହୁତ ଭଲ, ମୋତେ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ଏ ପିଲାଟାର ନ୍ୟୁଜ୍ ଶୁଣି ସାରିଲା ପରେ ଜନ୍ମେଜୟର ଭାଇ କଥା ମୋତେ ଭାରି ଛାନିଆ। ମୁଁ ବି ନଈକି ଯିବାକୁ ଡରିଲିଣି, ମୋ ମୁଣ୍ଡ ଖରାପ ଭାଇରେ। ଆରେ ନଈକି ଯିବାକୁ ବି ମୁଁ ଡରିଲିଣି, ମାନେ ଏତେ କଷ୍ଟ। ଗାଇସ୍, ଏ ପିଲାଟା ଆଉ କିଏ ନୁହେଁ, ଇଏ ମୋ ସାଙ୍ଗର ଭାଇ ଜନ୍ମେଜୟ, ତାର ଭାଇ ପଦ୍ମଲୋଚନ ନା କ'ଣ ଏମିତି କି ତା ନାଁ, ମୋ ନାଁ ଟିକେ ମନ ନାହିଁ ତାର। ଆଉ କଲେଜ ସରିଲା ପରେ ନାଁ ଫାଁ ପିଲାଙ୍କର କିଛି ମନ ରହେ ନା। ଇଏ ହେଲା ମୋ ସାଙ୍ଗର ଭାଇ। ଇଏ ମାନେ କ'ଣ କହିବାକୁ ଆଉ ଆପଣମାନଙ୍କୁ କହିବି। ଏପଟରେ ଲୋକମାନେ ସବୁ ପାଣି ଉଠେଇକି ଠାକୁରଙ୍କ କତିରେ ଢାଳୁଛନ୍ତି, ଶନି ଓଷା କରୁଛନ୍ତି। ଆଉ ଏପଟରେ ଇଏ ଆମର ଇଏ ଆଉ ତା ସାଙ୍ଗ ଯାଇକିରି ନଈରେ ଡେଇଁକିରି, ତା ସାଙ୍ଗ କ'ଣ ପହଁରା ଶିଖିଛି, ସିଏ ଉପର ବାଟେ ପଳିଯାଇଛି, ଇଏ ଆସିପାରିଲାନି, ଇଏ ପାଣି ଭିତରେ ବୁଡ଼ିଗଲା। ଲୋକଙ୍କୁ ଡାକିଲା, ଆ ସାଙ୍ଗ କହିବା କଥା କି ଲୋକଙ୍କୁ ଡାକୁଛି, ଲୋକମାନେ ସବୁ କିଏ ଜାଣିପାରିଲେନି। ଆରେ ଦେଖ, ଗୋଟା ପିଲାଟା ମରିଯିବ, ଲୋକମାନେ ଶୁଣିବେ ଯିବେନି, ଇଏ ବହୁତ ବଡ଼ ଅସମ୍ଭବ କଥା, ବହୁତ ବଡ଼ ଅସମ୍ଭବ କଥା। ମୃତ୍ୟୁଞ୍ଜୟ କହିଲା କି ଇଏ ଡାକୁଥିଲା, ମୋ କତିକି ଶୁଭା ହେଉଥିଲା, ଆଉ ଲୋକମାନେ ସବୁ ଶୁଣିଲେ କି ତାଙ୍କୁ ଶୁଭା ହେଲାନି, ସେମାନେ କେହି ଗଲେନି, ମାନେ ଏସବୁ କଥା। ତାପରେ କ'ଣ ହେଇଛି, ତାପରେ ଗୋଟା ଭାଇ ଆସିକି ତାକୁ ଯାଇକି ଆଣିଲେ। ଆଣି ସାରିଲା ପରେ ଆଉ ସିଏ ଆଉ ନାହିଁ। ତା ଛାତି ଫାତି ଚିପିକିରି, ଆପଣ ତ ଭିଡ଼ିଓ ଏଇନା ବର୍ତ୍ତମାନ ଦେଖୁଥିବେ ତା ଛାତି ଫାତି କେମିତି ଚିପୁଥିଲେ। ଆଉ ଆପଣଙ୍କୁ ମୁଁ ଆଉ କ'ଣ କହିବି, ଆପଣମାନେ ପୁରା ବିଶ୍ୱାସ କରନ୍ତୁ, ଏ ଜୀବନରେ କିଛି ନାହିଁ, ଯେତିକି ଦିନ ବଞ୍ଚିବ ପୁରା ଏନ୍ଜୟରେ ବଞ୍ଚିବ, ଖାଇବ ପିଇବ, ରୋଜଗାର କରିବ, ବାପା ମାଆଙ୍କ ସହିତ କଥା ହେବ, ବାହା ହେବ, ଛୁଆ ପିଲା ହେବ, କେତେ କ'ଣ ହେବ ଆପଣଙ୍କର ଜୀବନରେ, ପୁରା ବହୁତ ଭଲ ପୁରା ଜୀବନଟା କଟେଇବ। ଏଇନା ବର୍ତ୍ତମାନ ଆର ଜୀବନ ଷ୍ଟାର୍ଟ ହେଇନି, ପୁରା ଏମିତି କିଛି ହେଇଗଲା, ତାର କିଛି କ'ଣ ଏନ୍ଜୟ କ'ଣ କରିବାର ଥିଲା। ତୁ କାହିଁ ନଈକି ଡେଉଁଥିଲୁ କ'ଣ?
ତୁ ଗୋଟେ ପିଲା, ତୁ ଟୋଟାଲ ପହଁରା ଶିଖିନୁ, ତୁ ନଈ କାହିଁ ଡେଇଁ ପଡ଼ୁଥିଲୁ? ଏମିତି କିଛି ହେଇଛି। ତାପରେ ମେଡ଼ିକାଲ ଗଲେ, ଜନ୍ମେଜୟର ବୋଉ ଜନ୍ମେଜୟ ପୁରା କାନ୍ଦୁଛନ୍ତି, ସିଏ ପୁରା ଚାଲିଗଲା, ଆଉ ନାହିଁ ଟୋଟାଲ। ଆଉ ମାନେ ମୋ ଚାହିଁ ବର୍ଷେ ସାନ, ଆମ ସ୍କୁଲରେ ପଢ଼ିଲା ବେଳେ ମୋର ଦଶମ, ତାର ନବମ, କଥାବାର୍ତ୍ତା କରୁ, ମୋତେ କୁହେ ରାକେଶ ଭାଇ କେମିତି ସବୁ ଭଲ ତ, ଇଏ ସିଏ, କବାଡ଼ି ଫବାଡ଼ି ଖେଳିବା, ଇଏ ସିଏ, ଆମ ସହିତ ମୋ ସହିତ କବାଡ଼ି ଖେଳେ, ଇଏ ସିଏ କରେ। କହିବାକୁ ଗଲେ ଆମ ସ୍କୁଲ ସାର୍ ମାନେ ଯେଉଁ କହୁଥିଲେ, ସ୍କୁଲ ସରିଲା ପରେ ଜୀବନଟା ହେଲା ତମର, ତମେ ଯଦି ଯେଉଁ ବାଟରେ ଯିବ ସେଇ ବାଟରେ ଯାଇପାରିବ। ଆଉ ଯଦି ମାନେ ସ୍କୁଲ ସରିଲା ପରେ ତମକୁ କେହି ଗାଇଡ଼ କରିବାକୁ ନଥିବେ, ତମେ ଭାବିବ ତମେ ଗୋଟେ ମୁଣ୍ଡି, ମାନେ ଏମିତିଆ ସବୁ। ଏଇଟାକୁ ସଚେତନ ହେଇକି ତା ସ୍କୁଲ ସରିଲା ପରେ କଲେଜ ଯେଉଁ ଯିବେ ପିଲାମାନେ ସବୁ ପୁରା ଚେଞ୍ଜ ହେଇଯାଆନ୍ତି, ପୁରା ଭଲ ପିଲା ଖରାପକୁ ପଳେଇ ଆସେ, ଖରାପ ପିଲା ଭଲକୁ ପଳାଇଯାଏ, ମାନେ ପୁରା ଚେଞ୍ଜ ଚାଞ୍ଜ ହେଇଯାଆନ୍ତି। ପ୍ଲିଜ୍ ଆପଣଙ୍କୁ ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁମାନେ ପିଲାଙ୍କର ଗାଇସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କର ପିଲା ଯଦି ଛୋଟ ଅଛି, ଆପଣ ଯଦି ତାଙ୍କର ପ୍ୟାରେଣ୍ଟସ୍ ଦେଖୁଛନ୍ତି ମୋ ଭିଡ଼ିଓ, ବାପା ବୋଉ ବ୍ରଦର ସିଷ୍ଟର it's ଭାଇ ଭଉଣୀ ଯେତେ କ'ଣ ଦେଖୁଛନ୍ତି ସବୁ ବଡ଼ ବଡ଼ ଲୋକ, ପ୍ଲିଜ୍ ଆପଣଙ୍କ ପିଲାଙ୍କୁ ପହଁରା ଶିଖାନ୍ତୁ। ଆପଣ ନଈକି ଯିବେ, ତାକୁ ପହଁରା ଶିଖେଇବେ, ତାକୁ ଏକା ଛାଡ଼ିଦେବେନି ଯେ ଯା ତୁ ପହଁରା ଶିଖ, ସେମିତି ନୁହେଁ। ପହଁରାଟା ଶିଖାନ୍ତୁ, ତା ଜୀବନ ବଞ୍ଚିବ। ସେ ଯଦି ପହଁରା ଶିଖିଥିବ ଆଉ ଜଣକୁ ବି ବଞ୍ଚେଇବ, ବହୁତ ଭଲ ଲାଗିବ। ଆପଣ ଶିଖାନ୍ତୁ, ଆଉ ଟୋଟାଲ୍ ତାକୁ ଏକା ଟୋଟାଲ୍ ନଈକି ଛାଡ଼ିବେନି, ଟୋଟାଲ୍ ଏକା ତାକୁ ନଈକି ଛାଡ଼ିବେନି, ନହେଲେ ବହୁତ ବଡ଼ ଭୁଲ ହେବ। ଆପଣ ତ ଏଇ ଭିଡ଼ିଓ ଦେଖିଲେ, ଆଜିର ଏ ଭିଡ଼ିଓଟା କୌଣସି ଚ୍ୟାଲେଞ୍ଜ ଭିଡ଼ିଓ ନଥିଲା, କୌଣସି ବ୍ଲଗ୍ ଭିଡ଼ିଓ ନଥିଲା। ଆଜିର ଏଇ ଭିଡ଼ିଓରେ ଟୋଟାଲ୍ ମୁଁ ଆପଣଙ୍କୁ ନ୍ୟୁଜ୍ ଦେଲି। ଆଉ ଆଜିର ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଏ ଭିଡ଼ିଓରେ ଆପଣ କିଛି ଶିଖିବାକୁ ପାଇଥିବେ। ଆଉ ଗୋଟେ କଥା କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆଇଛନ୍ତି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ବର୍ତ୍ତମାନ ଅନ୍ଧାର ହେଇଗଲାଣି। ମୁଁ ଏଇନା ବର୍ତ୍ତମାନ ଭିଡ଼ିଓ କରୁଛି, 5ଟା 5:30 ପାଖାପାଖି ହେଇଯିବ ଭିଡ଼ିଓ କରୁଛି, ପୁରା ଅନ୍ଧାର ହେଇଗଲାଣି। ଫୋନ୍ର କ୍ୱାଲିଟି କେମିତି ଆସୁଥିବ ମୁଁ ବି ନିଜେ ଜାଣିନି। ମୁଁ ଏଇନା ଭିଡ଼ିଓ କରୁଛି, ମୋ ସହିତ କେହି ନାହାନ୍ତି। ମୁଁ ମୋ କ୍ୟାମେରା ଷ୍ଟାଣ୍ଡରେ ବର୍ତ୍ତମାନ କ୍ୟାମେରା ଷ୍ଟାଣ୍ଡରେ ମୁଁ ଭିଡ଼ିଓ କରୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। କାଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା, ଗଛ ଉପରେ ପଖାଳ ଭାତ ଖାଇବି, ଦେଖିବେ ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you for watching.